2026-27 ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚାୟତ ନିର୍ବାଚନକୁ ନଜର ରଖି ପଞ୍ଚାୟତରାଜ ବିଭାଗକୁ ସର୍ବାଧିକ 34,166 କୋଟି ଟଙ୍କାର ବ୍ୟୟବରାଦ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ, କୃଷି କ୍ଷେତ୍ର ଉପରେ ଫୋକସ୍। ରାଜ୍ୟରେ ହେବ ଆଉ 5 ମେଡିକାଲ କଲେଜ ଓ 2 ଇଞ୍ଜିନିୟରିଂ କଲେଜ, 4ଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲକ୍ଷ୍ୟ। ସମ୍ବଲପୁର, ବ୍ରହ୍ମପୁର ହେବ 2ଟି ବିଶ୍ୱ ଦକ୍ଷତା କେନ୍ଦ୍ର। ଆଉ 6 ଲକ୍ଷ ପାଇବେ ମଧୁବାବୁ ପେନ୍ସନ୍। 5 ହସ୍ପିଟାଲରେ ହେବ ବର୍ନ ୟୁନିଟ୍। 16 ନୂଆ ଯୋଜନା ପାଇଁ ବ୍ୟୟବରାଦ। ବଜେଟକୁ ବିକଶିତ ଓଡ଼ିଶା ପାଇଁ କଲ୍ୟାଣକାରୀ ଓ ଦୂରଦର୍ଶୀ ବଜେଟ୍ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ କହିଲେ full menu in an empty kitchen. Budget ନୈରାଶ୍ୟଜନକ କହିଲା କଂଗ୍ରେସ। 10 ସାଇବର ଠକଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। କୁଖ୍ୟାତ ଠକ ମୟଙ୍କ ଅଗ୍ରୱାଲ ଗିରଫ। ସଫ୍ଟୱେୟାର ଇଞ୍ଜିନିୟରିଂ ପରେ ସାଇବର ଠକେଇ କରି କମାଉଥିଲା କୋଟି କୋଟି ଟଙ୍କା। କିଣିଛି 60 ଲକ୍ଷର ଫ୍ଲାଟ୍, ମର୍ସିଡିଜ୍ କାର୍।